ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 1590 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 146 ଦିନରେ ସର୍ବାଧିକ ଏବଂ ଏଥିସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8000 ପାର କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ସଂକ୍ରମଣ ହାର 1.33% ରହିଛି। 1590 ନୂଆ ସଂକ୍ରମିତ ଯେତେବେଳେ ଚିହ୍ନଟ ହୋଇଛନ୍ତି, 24 ଘଣ୍ଟାରେ 6 ଜଣ ଜୀବନ ଯାଇଛି। ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,824କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ 6 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଦେଶରେ ଦୈନିକ କୋଭିଡ-19 ପଜିଟିଭିଟି ହାର 1.33% ଥିବାବେଳେ ସାପ୍ତାହିକ ପଜିଟିଭିଟି ରେଟ୍ 1.23% ରହିଛି। 24 ଘଣ୍ଟାରେ 910 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ସୁସ୍ଥତା ହାର 98.79% ରହିଛି। ଏଥିସହିତ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8601କୁ ବୃଦ୍ଧି ପାଇଛି। ଫେବୃଆରୀ ମାସରୁ ସଂକ୍ରମଣ ବଢ଼ି ଚାଲିଛି। ସବୁଠୁ ଅଧିକ କେରଳଠୁ 26.4% ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରୁ 2.17%, କର୍ଣ୍ଣାଟକରେ 8.6% କେସ୍, ସେହିପରି ତାମିଲନାଡୁରେ 6.3% ମାମଲା ସାମ୍ନାକୁ ଆସିଛି। ଯଦିଓ ମୃତ୍ୟୁ ସଂଖ୍ୟା କମ୍ ରହିଛି, କିନ୍ତୁ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଭିଡ଼କୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ, ସର୍ବସାଧାରଣରେ ଛେପ ପକାନ୍ତୁ ନାହିଁ, ଛିଙ୍କିବା ଏବଂ କାଶ ସମୟରେ ରୁମାଲ କିମ୍ବା ଟିସୁ ବ୍ୟବହାର କରନ୍ତୁ। ତା ସହିତ ହାତକୁ ବାରମ୍ବାର ଧୋଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଯେତେବେଳେ ଫେବୃଆରୀ ମାସରୁ ସଂକ୍ରମଣ ବଢ଼ି ଚାଲିଛି ଏବଂ ମହାରାଷ୍ଟ୍ରରେ 2.17%, କର୍ଣ୍ଣାଟକରେ 8.6% କେସ୍ ସାମ୍ନାକୁ ଆସିଛି ଏବଂ ୟାର ଭିତରେ ତାମିଲନାଡୁରୁ 6.3% ମାମଲା ସାମ୍ନାକୁ ଆସିଛି। ଏବେ ବି ଯାଇନି କରୋନା ଏବଂ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ, ଯାହାକୁ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଦେଶରୁ ନାଶ ପାଇନି କରୋନା, ସକ୍ରିୟ ରହିଛି ଭ୍ୟାରିଆଣ୍ଟ ଏବଂ ଏବେ ବି ସକ୍ରିୟ ରହିଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ଟେଷ୍ଟିଂ ବୃଦ୍ଧି ପରେ ଦେଶରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଗତ ଫେବୃଆରୀ ମାସରେ ଯେତିକି ସଂଖ୍ୟା ଥିଲା, ଆପଣ ଦେଖନ୍ତୁ ମାର୍ଚ୍ଚ ମାସରେ ମଧ୍ୟ ବଢ଼ିଛି। ତ ସଂକ୍ରମଣ ବଢ଼ୁଛି, ସତର୍କ ରହିବାକୁ ଏକ୍ସପର୍ଟମାନେ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଚୌଧୁରୀ, ବର୍ତ୍ତମାନ ସ୍ଥିତି ଯଦିଓ ଚିନ୍ତାଜନକ ନୁହେଁ, କିନ୍ତୁ ଯେଭଳି ଭାବରେ ସଂକ୍ରମଣ ବଢ଼ୁଛି, ତ ଆ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, କାରଣ ତ ଏଇଟା ସ୍ପଷ୍ଟ, କାହିଁକିନା ଆମେ ବାରମ୍ବାର କହିଛେ ଯେ ଯୋଉ କୋଭିଡ ଭାଇରସ କେବେ ହେଲେ ଅନ୍ତ ନାହିଁ। ଇଏ ସମୟ ଦେଖିକି, ତାର ପରିସ୍ଥିତି ଦେଖିକି ସେ ତାର ମ୍ୟୁଟେସନ ହବ, ତାର ରୂପ ପରିବର୍ତ୍ତନ ହବ ଏବଂ ଯେତେବେଳେ ନୂଆ ମ୍ୟୁଟାଣ୍ଟ ଆସେ ଏବଂ ଗୋଟେ ମାନେ ଅତି ଭୟଙ୍କର ମ୍ୟୁଟାଣ୍ଟ ଆସେ, ତ ସେ ନିଶ୍ଚିନ୍ତ ଭାବରେ କିଛିଟା ଅଧିକ ସଂକ୍ରମଣଶୀଳ ହୁଏ କିମ୍ବା ରୋଗ ଅଧିକ ମାତ୍ରାରେ ସେ ଲୋକଙ୍କୁ ସଂକ୍ରମଣ କରିପାରେ, ଯୋଉଟା କି ଆମେ ଦେଖୁଛେ XBB.1.16 ଭ୍ୟାରିଆଣ୍ଟରେ ସେ ଜିନିଷ ଆମେ ଦେଖୁଛେ ଯେ ପୁରୁଣା ଯାହା ସବୁ ଭ୍ୟାରିଆଣ୍ଟ ଥିଲା,
ଏବଂ ସବୁଠାରୁ ଅଧିକ କେରଳରୁ ଯେତେବେଳେ 26.4% ମାମଲା ସାମ୍ନାକୁ ଆସିଛି। ପ୍ରଫେସର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି?
ପ୍ରଫେସର,
ତ ନିଶ୍ଚିତ ଭାବରେ ପ୍ରଫେସର ଚୌଧୁରୀ, ବର୍ତ୍ତମାନ ସମୟରେ ଇଏ କେତେ ଚିନ୍ତାଜନକ କହିପାରିବା? ଯଦିଓ ସଂକ୍ରମିତଙ୍କ ସଂଖ୍ୟା ଦେଖିବା କି ଏତେ ନୁହେଁ, କିନ୍ତୁ ବର୍ତ୍ତମାନ କେତେ ଚିନ୍ତାଜନକ?
ବର୍ତ୍ତମାନ ତ ଚିନ୍ତାଜନକ ଆମେ କହିପାରିବାନି, କାହିଁକି ନା ବର୍ତ୍ତମାନ ଯାହା ଦେଖୁଛେ ଯେ ନୂଆ ଭ୍ୟାରିଏଣ୍ଟ ଗୋଟେ ଆସିଛି, ନିଶ୍ଚିନ୍ତ ଭାବରେ ତ ସଂକ୍ରମଣ ବୃଦ୍ଧି ପାଇବ ଏବଂ କିଛି ଲୋକ ଅଧିକ ମାତ୍ରାରେ ସଂକ୍ରମିତ ହେବେ। ତେଣୁ ଏବେ କିନ୍ତୁ କୌଣସି ଭୟଭୀତ ହବାର କିମ୍ବା ସେମିତି କୌଣସି ପ୍ୟାନିକ ହବାର ପରିସ୍ଥିତି ଆସିନି। ଯଦିଓ ଚିନ୍ତାଜନକ ନୁହେଁ, କିନ୍ତୁ ସତର୍କତା ସଚେତନତା ନିହାତି ଆବଶ୍ୟକ, କାହିଁକିନା ଆମେ ଦେଖୁଛେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି, କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି। ଯଦିଓ ଆମେ କହିପାରିବା ପୂର୍ବ ଲହରୀ ଭଳିଆ ଏତେ ଭୟାବହ ନ ହୁଏ କିମ୍ବା ଏତେ ସାଂଘାତିକ ନ ହୁଏ, କିନ୍ତୁ ନିଶ୍ଚିନ୍ତ ସଂକ୍ରମଣ ବୃଦ୍ଧି ପାଇବ ଏବଂ ହୁଏତ ଆଉ ଗୋଟେ ମିନି ଚତୁର୍ଥ ଲହରୀର ସମ୍ମୁଖୀନ ବି ହବାକୁ ପଡିପାରେ। ଏବଂ ଯେତେବେଳେ ଏ ଭାଇରସ ସହିତ ଆଉ ଗୋଟେ ଇନଫ୍ଲୁଏଞ୍ଜାର ଗୋଟେ ଆମେ H3N2 ସହିତ ସଂଘର୍ଷ କରୁଛେ, ଦିଟା ଭାଇରସ ଯୋଉଟା କି ପାଖାପାଖି ଏକା ଭାଇରସ, ଏକା ସଂକ୍ରମଣ ରହୁଛି ଏବଂ ଏକା ସିମ୍ପଟମ୍ସ କରୁଛନ୍ତି, ତ ସେଇ ସମୟରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଆସିଯାଇଛି। ଏବଂ ଯାହା ସରକାର ନିୟମ କରୁଛନ୍ତି କିମ୍ବା ଆମେ ଯୋଉ ନିୟମ ଆଗରୁ ମାନି ଆସିଛେ, ସେଇ ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ଭିଡ ନିୟନ୍ତ୍ରଣ କରିବା, ଖାସିଲା ବେଳେ ଛିଙ୍କିଲା ବେଳେ ହାତ ଦବା, ରୁମାଲ ଦବା, ବାରମ୍ବାର ହାତ ଧୋଇବା ଏବଂ ଏଇ ସବୁ ଯୋଉ ଜିନିଷ ଆମେ କିଛି ନାହିଁ ଭୁଲି ଆସିଛେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯଦି ଏ ଜିନିଷକୁ ଆମେ ମାନିବା, ଆମେ ବି କୋଭିଡ ସଂକ୍ରମଣରୁ ବି ରକ୍ଷା ପାଇବା, ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ବି ରକ୍ଷା ପାଇବା ଏବଂ H3N2 flu virus ବିରୁଦ୍ଧରେ ରକ୍ଷା ପାଇବା। ତେଣୁ ଏସବୁ ନିୟମ ଆମକୁ ଦିଟା ଭାଇରସ ବିରୁଦ୍ଧରେ ବହୁତ ଆମକୁ ରକ୍ଷା କରିବ ଏବଂ ସେ ନିୟମ ମାନିବାର ଏବେ ସମୟ ପଳେଇ ଆସିଛି। ଏବଂ ସବୁଠୁ
ପ୍ରଫେସର ଚୌଧୁରୀ, ଯେତେବେଳେ ଆପଣ ଦେଖନ୍ତୁ ଇନଫ୍ଲୁଏଞ୍ଜା ଗୋଟେ ପଟେ ଚିନ୍ତା ବଢାଇ ଦେଇଛି, ଯାହା ସିମ୍ପଟମ୍ସ ରହିଛି କରୋନାର ମଧ୍ୟ ସେମ୍ ସିମ୍ପଟମ୍ସ ରହିଛି, ଯଦି ଉଭୟ କରୋନା ଏବଂ ଇନଫ୍ଲୁଏଞ୍ଜା ମିଶି ଯାଉଛି, କେତେ ଘାତକ ହୋଇପାରେ?
ହଁ, ସେଇ ସମୟରେ ଯେମିତି ଆମେ କହୁଥିଲେ ଯେ ଡୁଆଲ ଇନଫେକ୍ସନ ହଉଛି, ଯୋଉଠି H3N2 influenza ରହୁଛି, ତା ସହିତ କୋଭିଡ ରହୁଛି। ଆମେ ବି କୋଭିଡ ସମୟ ବି ଦେଖିଥିଲେ, ବହୁତ ଲୋକଙ୍କୁ କୋଭିଡ ସହିତ ଇନଫ୍ଲୁଏଞ୍ଜା, କୋଭିଡ ସହିତ ଡେଙ୍ଗୁ, ଅନ୍ୟାନ୍ୟ ସୁପର ଇନଫେକ୍ସନ କିମ୍ବା କୋ ଇନଫେକ୍ସନ ହଉଥିଲା। ଡୁଆଲ ଇନଫେକ୍ସନ ହୁଏତ ମୁଁ କହିପାରିବି ଟିକେ ରୋଗୀ କ୍ରିଟିକାଲ ହେଇପାରନ୍ତି, କିମ୍ବା ଦୁଇଟା ଯାକ ଯୋଉ ଭାଇରସ ଏକା ସାଙ୍ଗେ ଲଙ୍ଗକୁ ସଂକ୍ରମିତ କରନ୍ତି ଏବଂ ଲଙ୍ଗସ ସଂକ୍ରମିତ ହବା ସହିତ ନିମୋନିଆ ହେବା ସହିତ ମଲ୍ଟି ଅର୍ଗାନ ଫେଲିୟର ହବାର ଚାନ୍ସ ଥାଏ। ତ ଯଦି ଦିଟା ଭାଇରସ ଏକା ସାଙ୍ଗେ ସଂକ୍ରମିତ କରନ୍ତି ଗୋଟେ ବ୍ୟକ୍ତିକୁ, ତ ସେ ଅଧିକ ଗୁରୁତର ହବାର ଆଶଙ୍କା ରହୁଛି। ସେଥିପାଇଁ ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉ ମାସ୍କ ପିନ୍ଧିବା, ସାମାଜିକତା ବଜାୟ ରଖିବା, ଏସବୁ ଦିଟା ଭାଇରସଙ୍କ ପାଇଁ ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏବଂ ବର୍ତ୍ତମାନ ଦୁଇଟା ଯାକ ଭାଇରସ ଏବେ ଗ୍ରୋଇଂ ଷ୍ଟେଜ ଅଛନ୍ତି। ତେଣୁ କେତେ ଦିନ ବଢିବେ, କେତେ ପିକ୍ ଆସିବ, ସେଟା ତ ଆମକୁ ଆହୁରି 4-6 ସପ୍ତାହ ତ ଅନୁଧ୍ୟାନ କରିବାକୁ ପଡିବ।
ଅନୁଧ୍ୟାନ ତ କରିବାକୁ ପଡିବ, କିନ୍ତୁ ଆମକୁ ସତର୍କ ରହିବାକୁ ପଡିବ, ସଜାଗ ରହିବାକୁ ପଡିବ, ଭିଡ଼କୁ ନ ଯିବାକୁ ପଡିବ, ଯେତେବେଳେ ଆମେ ତା ସହିତ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।